Hello friends, welcome back to my new vlog. ଆଜି କେତେ ଦିନ ପରେ ମୁଁ ଭ୍ଲଗ୍ କରୁଛି, ଆଉ ବହୁତ ଦିନ ହେଲା ଭ୍ଲଗ୍ କରିନଥିଲି। ଲିଜାନ ଦେଖନ୍ତୁ, ପେଡ଼ା ତାର ତୋଳୁଛି, ହାତ ପାଉନି, ବହୁତ କଷ୍ଟରେ ତୋଳୁଛି। ଜମ୍ପ କରିବ। ସଲିଡ୍ ପୁରା। ବର୍ଷା ପାଗରେ ପୁରା ବହୁତ ସୁନ୍ଦର ଲାଗୁଛି।
ମୁଁ ଗୋଟେ ମାଛ।
ଚାରିଆଡ଼େ ପୁରା ଖାଲି ପାଣି ପାଣି ପାଣି।
ଖାଇକି।
ମତେ ଟିକେ ଦେ ଗୋଟେ ସାଇଡ୍। ଧୋଇ ବର୍ଷା ପାଣି। ଏବେ ତୁ
ସେଟା କଣ ଲାଗି ଖାଉଛନ୍ତି?
ଏବେ ତୁ ଗୋଟେ ବଢିଆ ମିଠାଟା।
ଆସୁ ତ ତାକୁ କୁଳେଇବନି, ସେ କଣ ଦବ?
ମିଠା ପେଡ଼ା ବାଛି ଦିଅ।
ହଁ ନା।
ଆଉ ବିଲ କାଲି ଭାଇ ଆସିଲେ ଯିବା ବୁଲିତେ ଆମେ।
ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ।
କାଇଁ ସପୁରୀ ଅଛି ମାମା, ଲଗେଇଲା ଲଗେଇଲାନି।
ଏଇଠି ଦେଖନ୍ତୁ, ଆମର ଅନ୍ଧିଲି ବସା ହେଇଛି, ମାଛ ପଡିବ।
ଏଟାକୁ କିସ କହନ୍ତି କହିଛି?
ଏଟା ଖଇଞ୍ଚି ନା?
କହନ୍ତିନି, ଏଇଟା କିସଟା କହନ୍ତି?
ମାଛ ପଡିଛି। ଆସୁ, କେ ପଟେ ମାଛ ପଡେ ମତେ କହ ନା।
ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରେ।
ସିଏ ତାର ପଳେଇଲାଣି ସିଆଡ଼େ କିଆଡ଼େ।
ଦେଖି କହୁଛି।
ହଁ।
ଦେଖ, ଭିତରେ କିସ କରା ଗାତ କରାଯାଇଥାଏ।
କେ ଭିତରେ?
ଏଇ ଅନ୍ଧିତା ତଳେ। ଗାତ କରାଯାଏ। ସେଇଠି ହଉଛି ଚାପି ଦିଆଯାଏ, ସେଇ ଭାରା ଦିଆହଉଛି।
ହଁ, ତୁ ସବୁ ଜାଣିଛୁ, ବୁଝେଇ ଦଉଛୁ। ହେମନ୍ତର ଭାଇ ଆସିଲେ ପଚାର କେମିତି ମାଛ ଉଠେ।
ହେମନ୍ତ ଭାଇ, କେମିତି ମାଛ ତାର ଉଠେ ମତେ କୁହନା ଟିକେ।
ମୁଁ ଆସେ ଦେଖେ, ଏ କାଠୁଆ ସବୁ ଉଦା ହେଇଗଲା ରେ। ଓହୋ, ବର୍ଷା ପାଗରେ ବି ବାଲିଜନ୍ଦା କେଠି ଥିଲା ପରା। ବାଡ଼ିର ଅବସ୍ଥା କଣ ଦେଖନ୍ତୁ। କେଠି ରେ?
କେତେ ପେଡ଼ା ହେଇଛି, ପାଚି ଏଗୁଡ଼ା ମିଠା ପେଡ଼ା ମାନେ କଷି ହେଇଛି। ୟା ପରେ କଦଳୀ ଡାଳଟା ପଡ଼ିଯାଇଛି, ସେ ନଇଁ ଯାଇଛି। ଦେଖୁନୁ ଏଗୁଡ଼ା ହେଇ
କେତେ ପେଡ଼ା ହେଇଛି।
ଏ ପିଜୁଳି ପେଡ଼ାଟା ସବୁ କଷି ହେଇଛି, ଆଉ ମାନେ କେତେ ଦିନ ପରେ ହବ, ପାଚିବ 8 ଦିନ ପରେ।
ମୁଁ ଜାଣିଛି ନା ତା କେତେ ଦିନ। ବେଟା ନଦୀ ନା କଣ?
ସେଇଠି ତ କହୁଛି, ଚାଲ ଟିକେ।
ଚାଲ, ଆର ପଟେ ଚାଲ, ଯିବା ଯିବା, ଆସ ଆସୁ। ଦେଖନ୍ତୁ, ଆମର ନଦୀ ପାରି ହେଉଛି, ମୁଁ ବି ତା ସାଙ୍ଗରେ ଯାଉଛି। ଆସୁ, ସତରେ ଯାଉଛି। ଆସୁ ଆମର ନଦୀ ପାରି ହେଉଛି। ୱାଓ, ଏଇଠି ଦେଖନ୍ତୁ ପାଣି କେମିତି ଆସୁଛି। ଚାରିଆଡ଼େ ଖାଲି ପାଣି ପାଣି ପାଣି, ପାଣିରେ ପାଣିରେ ପାଣି, ଚାଲିଯିବା ଛାଣି ନା କିସ ମନେ ପଡୁନି। ଆମ ବିଲ କେଟା ଲୋ? ଏଇଟା ଆମ ବିଲ। ଏଥର ଆମର ଚାଷ କରା ହେଇଛି। ଆସ, ଆମର ଏଥର କଳେଇ ବହିବ। ବର୍ଷା ଏତେ ଜୋରସେ ଆସିଲାଣି, ବର୍ଷା ଯଦି ପକେଇଲା ଉଦା ହେଇଯିବା। ଏ ଯୋଉ ଚାରିଆଡ଼େ କଣ ପାଇଁ ସେ କପଡ଼ା ସବୁ ବନ୍ଧା ହେଇଛି କି ଏଗୁଡ଼ା?
ଏ ପାରା ଚାରା ଖାଇଦେବେ।
ପାରା ସବୁ ଚାରା ଖାଇଦେବେ।
ଚାରା ଖାଇଦିଅନ୍ତି।
ସେଇଥିପାଇଁ ରିୟାନ ସେଠି ଗୋଡ଼ ଧୋଉଛି। ପୁରା ଅନ୍ଧକାର କରିଦେଲାଣି। ଚାଲ, ସେପଟକୁ ଯିବା, ସେପଟକୁ ଯିବା, ଚାଲ ଜଲ୍ଦି ବୁଲିକି ପଳେଇବା। ଏ ବାପରେ, ଏଠି ତ ପୁରା ନଦୀ ହେଇଯାଇଛି ନାଇଁ କି?
ଏ ଭାଇ।
ଦେଖ ନା, ବିଲଟା ପୁରା ଫୁଲ ପାଣି। ଆମେ ଆଉ ଯିବାନି, ଆମେ ଏଇଠୁ ହିଁ ଦେଖିବା, ଆମେ ଏଇଠୁ ହିଁ ଏନ୍ଜୟ କରିବା। ଆଉ ଯିବାନି, କେତେ ପାଣି ହେଇଛି।
ଆସିଲେ ଶୁଖିଲା ଅଛି, ଚାଲ ବସ।
ଏବାଟେ କିଏ ଯିବା? କାଦର ବହୁତ କାଦ, ଯାଇ ହବନି। ଆସୁ ଆଉ। ଦେଖନ୍ତୁ କେତେ ପାଣି ଆମ ବନ୍ଧରେ। ଏଟା ଖାଲି ଯିବ ଯିବ ହଉଛି। ଆସୁ କହୁଛି ଆହୁରି ସେତେ ଦୂରକୁ ଯିବ ବନ୍ଧ ପର୍ଯ୍ୟନ୍ତ। ବହୁତ ପାଣି ହେଇଛି ନା। ଆରେ, ଏସବୁ କାଦ ଦେଖୁଛୁ ନା କେମିତି କାଦ ହେଇଛି, ପାଦ ପଶିଯିବ। ଆଉ କେତେ ଜୋରସେ ବର୍ଷା ଆସିଲାଣି ଦେଖ ନା। ବର୍ଷା ଟିକେ ଟିକେ ପକେଇଲାଣି। ଆସୁ, ଚାଲ ପଳେଇବା, ମୋ କଥା ମାନ, ଚାଲ ଚାଲ, ଆଉ ଯିବାନି। ଦେଖନ୍ତୁ ଆସୁର କେମିତି ଜୋତା ରହିଗଲା। ଖୋଲ ଚା ବା ଆସିଲା କଣ ପାଇଁ? ତ ଫାଇନାଲି ଆମେ ପଳେଇ ଆସିଲୁ। ଏ ହେ, ଜୋରସେ ବର୍ଷା ପକା, ଜୋରସେ ବର୍ଷା ପକେଇଲା ରେ। ଆସୁ ଆସୁ, ଭିଜିଗଲୁ।
ପକେଇଲା। ତୁ ଆଉ କାଜି ତ ପାଉନି, ତୁ ଚା ସେଠି ଢାଲା। ଧୀରେ ଧୀରେ। ଏଇଠି ଦେଖନ୍ତୁ, ଆମର କାଠ ଘର କରାହେଇଛି। ଆଉ କ'ଣ କରାଯିବ ଗିଲାସ? ନା, ସେ କାଠ ଘରଟା ଆଉ କିଛି କରାହବ କି? ବାଡ଼ି ସାରା ଘର କରିଦିଅ ଖାଲି। ଭାଉଜ, କିସ ହେଲା?
ଥାକର ବିଲିଟା ବସିଛି।
ମୁଁ ଦେଖିଛି ପରା। କେଠି କେଠି ବିଲେଇ କେଠି? ଭାଉଜ କୁହ, କାହିଁ ଲୋ? ଏ ମା, ବିଲେଇଟା ହେଇଗଲା।
ସିଆଡ଼େ ଗଲା, ସିଆଡ଼େ ଗଲା।
ଏଇ ପଶିଗଲା।
ସିଆଡ଼େ ଗଲା। ମୁଁ ଆସିଲାକୁ ବିଲେଇଟା ସେଇଠି ବସିଥିଲି ନା, ମୁଁ ଦେଖିକି ଡରିଗଲି। ହଁ, ଅଛି।
ଅଛି।
ନା, ପଳେଇଲାଣି।
କେତେବେଳେ ଗଲା?
ମୁଁ ଦେଖିନି ପରା, ଆସିନି।
କିଆଡ଼େ କିଆଡ଼େ ଗଲା? ମୁଁ ଠିଆ ହେଇଥିଲି।
ଏଇ ବାଟେ ପଳେଇଗଲା। ଏଇଟା ତା ଘର କବାଟ କେତେ ମେଲା କରିଦେଇ ଯାଇଛନ୍ତି ନା ନେର ବିଲେ। ମୁଁ ଏଇରୁ କେତେ ଥର ଧୋଇମି ଗଲା ସେ ଖୋଲିବି।
ମୋର ଟେନସନ।
ସେ କେଠି ଶୋଇଥିଲା ମୁଁ ଦେଖିନି।
ଯା ଯା ଦେଖିବୁ, ଯାହା ଯାହା ସବୁ ଧୋଇବୁ ଜେରକ।
କିଆଡ଼େ ଗଲା?
କିଆଡ଼େ ଗଲା କେଜାଣି? କିଆଡ଼େ ଶୋଇଥିଲା ଲୋ?
ପୁରା ଭାଇ ପେଣ୍ଟ ଉପରେ। ସେଇଟା
ମରୁନା ସେ ଭିତରେ ଗଲୁ କେନ?
ସେ ଆଗରୁ କହୁଥିଲୁ ନା, ତା ମୁହଁ ହେଇଛି, ସେ ଆସେ ଏଇଠି, ତା ମୁହଁ ହେଇଛି ଏଇଠି। ମୁଁ ଆସିକି ଏଇଠି ଶାଢୀ ତ ମୋ ଆଖିଟା ଜଳୁଛି, ମୁଁ କିଏ ଏଇଟା?
ଦେଖ କେ ଥିବ ନା ଏଠି କିଏ ପଳେଇଲାଣି।
ବଡ ପୁରା ଟେନସନ।
ଏଇଟା ଆଉ ଥରେ ଏଇ ପୂଜା ଦେଖିକି କହିଥିଲା।
ହଁ।
ଏ ତୁ ଆସିଲାକୁ ବିଲେଇ ଆସୁଛୁ ତାହେଲେ।
ଚିନି କେତେ ଥିଲା।
ତ ବାବା ହିଁ କରିଥିଲା ନା, କବାଟ ଠିଆ ମେଲା କରିଦେଇ ଚାଲିଯିବା।
ନା ନା,
ତୁ କବାଟ ଠିଆ ମେଲା ଲାଗିଗଲା। ଏଟା ବି କିଏ ମେଲା? ଏଟା ତ ମୁଁ ମେଲା କରିନାହିଁ।
ଭାଉଜ, ତମେ ଖୋଲିଥିଲ କି?
ନା, ମୁଁ କାହିଁ ଖୋଲିବି? ନା ନା, ସେ ବିଲେଇ ଆଗରୁ ତା ମୁହଁ ହେଇଛି ବୋଲେ ସେ ଆସିଲା, ନା କାହିଁକି ଆଇବ ସେ?
ପୂଜା ତ ଏଇ କଣ ଶୋଇଥିଲା?
ହଁ, ସେଠି ଚାହିଁଛି। ଆଖି ଜଳୁଛି, ମୁଁ ଡରିଗଲି ଦେଖି, ମୁଁ ହଠାତ୍ ମୁଁ କିସଟା।
ଆସୁ ଆସୁ, ଦେଖିଲ ନା ବିଲେଇଟା କେମିତି ପଶିଥିଲା? ଦେଖିପାରିଲୁନି? ଛତା ଖୋଲ ନା।
ଖୋଲିବ ଛତା ଖୋଲୁଛୁ କେନ? ଏ ମୁଁ ଖାଉଛି, ଛତା ଖୋଲିବ।
ଚଲୋ, ଏତେ ବର୍ଷା ହଉଛି।
ବେଶୀ ତମେ
ଗାର୍ଡେନଟା ବି ବହୁତ ସୁନ୍ଦର ଲାଗୁଛି ବର୍ଷା ପାଣିରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି ପଡୁଛି ନା, ଆହୁରି ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା କି ଗଛଟା ଥିଲା, ଭୁଲି ଯାଇଛି।
ଗୋଲ୍ଡେନ ସାଇପ୍ରସ୍।
ହଁ, ବାह, ବଢ଼ିଆ ଲାଗୁଛି। ଏଇଟା ବି ତ ବହୁତ ସୁନ୍ଦର ଲାଗୁଛି ନା। ଏଟା ପୁରା ଫୁଲ ତୋଡ଼ା ଭଳି ଦିଶୁଛି ନାଇଁ କି ଆସୁ? ରୋଜଗା ଝାଉଁଳି ଗଲାଣି। ଓହୋ, ପଳେଇବା, ବହୁତ ଜୋର ବର୍ଷା ପକେଇଲା। ଆସୁ, କ'ଣ କରୁଛୁ? ଆସୁ ଆମର କଙ୍କ ବାଛୁରୀକି ଦେଖୁଛି। ଦେଖନ୍ତୁ, ଆମର ଗୋଟେ କଙ୍କ ବାଛୁରୀ ହେଇଛି।
ମା ଦେଖ ଡାକୁଛି।
ତା ମା ଯଦି ମୁଣ୍ଡିଆ ମାରିବ, ବନ୍ଧା ହେଇଯିବ, କିଛି କରିବନି।
ତୋର ସମସ୍ତ ହଉଛି।
ରାଗିକି ରାଗି ଶିଖିଛି ସେ।
ଅନେଇ ଦେଖା।
ତା ଆଖିଟା ଜଳୁଛି। କଙ୍କ ବାଛୁରୀ ଏ ପୁଅଟା ନା?
ହଁ।
ତା ନା କ'ଣ ରେ? ବାପା ଦେଇଛି ଶୁକୁରା।
ଶୁକୁରା।
ଶୁକୁରା ଦେଇଛି।
ତା ନାଁ ମୁଁ ଦେବି।
କ'ଣ କ'ଣ ଦେବୁ ତା ନା?
ତା ନାଁ ସରେ ଦେବି।
କହୁନୁ, ଦେଇନୁ ନା ତୁ, ଆହୁରି ଦେବି।
ତା କାନ ଟିକେ ବାହାର କରିବ ସେ।
ଯାଉନ ତୁ ଭିତରକୁ ଯା।
ଆଣୁନ ଆଣୁନ, ବାଛୁରୀଟା ବୁଲିବ।
କିଳା ଉପାଡ଼ି ଦବ। ଏଇଠି ଦେଖନ୍ତୁ କ'ଣ ରଖା ହେଇଛି। ଖୋଲ ଯା, ସିମ୍ ସିମ୍, କିଛି ହବନି, ଖୋଲ। କଙ୍କଡ଼ା, ଏଇଟା ଗୋଟେ ବଡ଼ କଙ୍କଡ଼ା ଅଛି ଏଇଠି ଦେଖନ୍ତୁ। ଏଇଟା ସବୁ କୁନି କୁନି କଙ୍କଡ଼ା।
ତୁ ନା ଖାଇବ।
ବାଡ଼ିକି ଯିବା ନା, ବାନ୍ଧି ପାରିବୁ ନା?
ସେ ତ ଖାଲି ଗୁଡ଼ା ହେଇଛି କିଛି ଗୋଟେ।
ହଁ ନା, ହଉ ଚାଲ। ଇସ୍, ଦେଖନ୍ତୁ ଆମ ବାଡ଼ିରେ କ'ଣ କ'ଣ ସବୁ ହେଇଛି। କଳମ ଶାଗ, ଏପଟେ ବି କଳମ ଶାଗ। ଏଇଟା କ'ଣ ମାର୍ସ ଶାଗ? ଏଇଟା କ'ଣ ଲୋ, ପୁଇ କି? ହଁ, ପୁଇ ଶାଗ ଏଇଟା। ଆଉ କ'ଣ ହେଇଛି?
ବାଇଗଣ ଗଛରେ କଢି ହେଇଛି, ବାଇଗଣ ଆମେ ଖାଇବା।
କାହିଁରେ ବାଇଗଣ?
ବାଇଗଣ କଢି ହେଇଛି।
କଢ଼ ନା, ନା ଏଟା ଫୁଲଟା?
ଫୁଲଟା ସେଠି ପଢ ନ କହିଲୁ।
ତୁ ସବୁ ଜାଣିଛୁ, ତୁ ସବୁ ଶିଖି ଯାଇଛୁ ଆସୁ।
କଲମୀ ଗଛ।
ଏଇଠି ଆମର ଦେଖନ୍ତୁ, ଭାଇ ଆମର କଲମୀ ଗଛ କରିଛି।
ମତେ ଭାଇ କହିଥିଲା ପାଣି ଦେବାକୁ, କିନ୍ତୁ ମୁଁ ଦିନେ ବି ପାଣି ଦିଏନି।
ଭେରି ଗୁଡ୍। ଛାଡ଼ିଲା।
ଦିନେ ବି ଦିଏନି।
ଭାଉଜ ଦିଅନ୍ତି, ଛାଡ଼ ନା, ମୁଁ ଦେଖେ।
ବର୍ଷା ତ ହଉଛି।
କେମିତି କଲମୀ ଗଛ କରିଛି ଭାଇ। ସେଦିନ ଆସିଥିଲା, ମୁଁ କହୁଛି ଏଠି କ'ଣ କରୁଥିଲା, ଦେଖିଲାକୁ ଏଇ କରିଛି ନା।
ସବୁବେଳେ ୟୁଟ୍ୟୁବ ଦେଖୁଥିବ କଲମୀ ଗଛ।
ଏଇଠି ଆମର ଲେମ୍ବୁ ହେଇଛି ଆମ ଗଛରେ।
ପାଚି ନାହିଁ।
ହେଇଛି ଲେମ୍ବୁ, ମୁଁ ସେଇ ଯିବିନି ବର୍ଷାରେ। ଭେଣ୍ଡି ଗଛ ହେଇଗା ନା, ହେଇଛି ଭେଣ୍ଡି?
ଭେଣ୍ଡି ନାହିଁ।
ହଁ, ଏଇଟା ଟିକିଲି ଟିକିଲି ହେଇଛି। ହେଇଗା ପରା ଭେଣ୍ଡି ହେଇଛି ଟିକିଲି ଟିକିଲି। କଲରା ଗଛ କେଇଠି ହେଇଛି ଆସୁ?
ଏଇ ଆସ କଲା ମାଟିଛି। କାକୁଡି ଗଛ।
ଏଇରେ କଲରା ହେଇଛି ଆମର।
କାକୁଡି ଗଛ ଏଇଟା ମୁଇଁ ହେଇଛି।
ଏଇଠି ଦେଖନ୍ତୁ, ଆମର କାକୁଡି ହେଇଛି।
ଆଜି ନେଇଥିଲେ ଘରକୁ। ଏଇଟା ଗୋଟେ, ଏଇଟା ଗୋଟେ।
ଆଉ କାଇଁ?
ଆଉ ବଡ ହେଇଯାଇଥିଲା, ସେ ନେଇଯାଇଛନ୍ତି ଘରକୁ।
ଏଇଟା ଗୋଟେ। ଏଇଠି ପପିଆ ହେଇଛି, ସବୁ ଛୋଟ ଛୋଟ ହେଇଛି, କିଛି ବି ବଢି ନାହିଁ। ଏଇଠି ଜହ୍ନି ହେଇଛି ଦେଖନ୍ତୁ।
ଜହ୍ନି।
ଆଉ ଏଇଟା ତ ସବୁ ହଳଦୀ ଗଛ। ସେଠି ଦେଖ, ପଣସ ତାର ଫାଟିଗଲାଣି, ଓଭରଲୋଡ ହେଇଗଲାଣି।
ପାଚିକି ତାର ଫାଟିଗଲାଣି।
ଓଭରଲୋଡ ହେଇଯାଇଛି। ଏଇ ଯା ଯା, ସେଠି କାକୁଡି ଧରିଛି, କାକୁଡି ଧରିଛି।
ବଡ ନା।
ହୁଁ, ଦେଖିଲୁ?
ୟେସ୍, ଦେଖିଲି। ହଉ, ଆଉ କେତେ ଦିନ ପରେ ଆସିବି।
ନା ବି, ତିନିଟା କାକୁଡି ହେଇଛି। ଏଇଠି ବଡ କାକୁଡିଟେ ଗୋଟେ ହେଇଛି। ହଁ, ଏଇଠି କେତେ କାକୁଡି, ଏଇଠି କାକୁଡି, ଏଇଠି ବି କାକୁଡି। ନା, ସେଇଠି ତୁଳିବେ ସେମାନେ, ଥାଉ, ତୁ ତୁଳିନି। ଏଠି ଗୋଟେ ଟିକିଲି କାକୁଡ଼ିଟା, ଏଠି ଗୋଟେ କାକୁଡି, ଏଠି କାକୁଡି, ଚାରିଆଡ଼େ କାକୁଡି।
ଆଉ ମୁଁ ଆଜି ସକାଳେ କାକୁଡି।
ଆସୁନା ବି କାକୁଡି।
କାକୁଡି।
ହଁ, ରହିଗଲା ପାଞ୍ଚ, ଜାଣିପାରିଲିନି। ଏଇଟା ଆମର ସାୱାର, ସାୱାର ଏଇଟା ଆମର ଲାଗିଛି, ଗଛରେ ଦିଆଯାଏ ପାଣି।
ଆମର ସ୍ପେଶାଲ ଗଛ ମାନଙ୍କ ଗାଧୋଇବା ପାଇଁ ସାୱାର।
ଆସୁ ଆମର ଜାଳି ବର୍ତ୍ତମାନ ନେଇକି ଗଲା। କେତେ ମାଛ ହେଇଛି ଦେଖିବା। କେତେ ମାଛ ହେଇଛି କହୁଛି, କେତେ ମାଛ ପଡ଼ିଛି, କେତେ ମାଛ।
ଏଇଟା ଆମ ଅନ୍ଧୁଲି।
ବାହାରିବ ନା ମାଛ ଗୁଡ଼ାକ, ନହେଲେ ମାଛ ପାଇଥାନ୍ତେ।
କାଇଁ ଲୋ, ଏତିକି ଦିଟା ମାଛ ନା?
ପଳେଇବନି ସେତେବେଳେ।
ଦେଖ ନା, ଜାଲ ଥିବ କି?
ସେତେବେଳେ ପଳେଇବନି ଯା କଥା।
ତୁ ଶିଖୁନୁ କିଆର ଦିଆଯାଏ, ଯେତେବେଳେ ଘର କେହି ନଥିବେ ଆସି ଦେଇଦେବୁ। ଏ ଦେଖ ଦେଖ, କେମିତି ବସାଉଛି, ଶିଖ।
ମୁଁ ଦେଖିଛି।
ଆଉ ଥରେ ଶିଖ। ହଁ, ଆମେ ଶିଖିଗଲିନି। ଏଠି ଖୋଳି ଦିଆ ହଉଛି।
ପାଠ ବାବା, ସେ ଜାଲଟାକୁ କିସ କୁହାଯାଏ କହୁନା? ଏଇ ଜାଲଟାକୁ କିସ କହିଥିଲ? ପାତିଆ, ପାତିଆ।
ଏଇଟା ପାତିଆ, ସେଟା କିସ କରନ୍ତି?
ଏଇ ମାଛ ଡେଇକି ଯଦି ପଳେଇବେ, ସେମିତି ଦିଆଯାଏ।
ଦିଆଯାଏ। ଏଥିରେ ବହୁତ ଏକ୍ସପିରିଏନ୍ସ ହେଇଗଲାଣି।
ସିଲୁ ବାଲୁ।
ଦେଖ ଦେଖ, ନା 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 ନା।
ମୁଁ ଦେଖିଛି, ମତେ ହଜାର ଦେଖିତେ ଭଲ।
ଓହୋ, ବେଶୀ ଥର ଦେଖିନି, ବେଶୀ ଏକ୍ସପିରିଏନ୍ସ ହବ। ଆଉ ଦେଖ, ଆହୁରି ମାଟି ଦିଆଗଲା।
କି ଜାଣି।
ଏଇଟା ଦେଖ, କେତେ ଦିଆଯିବ। ଏଇଟା ପାତିଆ।
ପାତିଆ।
ସାଙ୍ଗକୁ ଅନ୍ଧିଲି।
ପାତିଆ ସାଙ୍ଗକୁ ହେଲା ଅନ୍ଧିଲି।
ଗଢ଼ାରେ ପୁରା ପାଣି ଫୁଲ ଫୁଲ ଫୁଲ। ଦେଖିକି ଯା, ଖସରିବୁ। ସେ କ'ଣ କରୁଛୁ ବେପାର? ଛାଟି କିସ କରିବୁ? ତାହା ତ କ'ଣ ହେଇଥିଲା କି ଆଇଁଷ। ୱେଟ୍ କେତେ ୱେଟ୍ ହବୁ ତ? କେତେ? ଏ ଭୁଲ ଥିବ, 44.7 ପୁରା ତୁ ହବୁ।
ସେଇଦିନ ମୁଁ 43 ପଏଣ୍ଟ କେତେ ହେଇଥିଲି ମୁଁ?
44.7।
ତୁ ହ, ତୁ ହ, ତୁ ହ।
ଗୋଟେ ପାଦ ପଡ଼ିଲା, ଆଉ ଗୋଟେ ପାଦ ପଡ଼ିଲା।
ତୁ କିଛି କହ, ତୁ ପା 43 ପଏଣ୍ଟ କେତେ ଥିଲି ବେ? ତୁ କମିଯାଇଛୁ 42 ପଏଣ୍ଟ।
ମୋଟା ହେଇଯାଇଛି କି ଭାଉଜ?
ତୁ ପୁରା ହେଇଥିଲା 43 ପଏଣ୍ଟ କେତେ ଥିଲି ବେ? ମୋଟା କେତେ ହେଲୁ?
ମୁଁ ତ ସବୁଦିନ 40 ଥାଏ, 42 ହେଇଛି ଯେ ମୋଟା ହେଇଯାଇଛି, ମୋଟା ଦେଖାଉଛି ନା।
ଆସୁ ଦେଖିଆ କେତେ ହେଇଛି। ଆସୁ ନା, ଆସୁ ପୁରା ହେଇଥିଲା ଇଏ 34, 34 ହେଇଥିଲା। ହଁ, 12 ଓଜନ ଏଇଠିକା। ତ ପାଉରୁଟିଟା କେତେ ଓଜନ ହେଇଯିବ?
ପାଉରୁଟିଟା ତ ଖାଉଛୁ।
ଗୋଡ଼ ଛାଡ଼ ବେ, ପିମ୍ପୁଡ଼ିଟା।
ଜନ୍ଦା ଜନ୍ଦା।
ଶୁଣ, ପାଗଳି ଛାଡ଼େ, ଜାଣି ପାରୁନି, ତାର ଗୋଡ଼କୁ ଜନ୍ଦା ଉଠିଗଲାଣି, କାମରେ ଜାଣିଥାନ୍ତି।
ଚଷମାଟା ତ 500 ଓଜନ ହବ ଲୋ, କିଛିଟା ଲୋ।
30 କାଣ୍ଟ ଥିବ।
ଦେ, ଠିଆ ହ, ଠିଆ ହ। ଚଢ଼େଇ ପାଦ ବସେଇଲା। 34.7।
7।
34.7।
ସେଇ ପିଲା କୁଣ୍ଡେଇ ଦେ।
ତମ 34 ଥିଲ ନା ବେ?
ଏଥର କାହିଁ ବଢିଛି?
ଦି ଜଣ ଫାଟିଯିବ ସେ ଏଟା।
ଦି ଜଣ କିଛି ଆଉ ନା।
ଦି ଜଣ ଏଠା ହବ।
ଏଟା କୁଇଣ୍ଟାଲ କେତେ ଅଛି ହବ?
ଆଉ ଦି ଜଣ ଠିଆ, ଦି ଜଣ।
180 କିଲୋ ଯିବ ଏଟା।
ଦି ଜଣ ଠିଆ, ଦି ଜଣ ଠିଆ ହବ। ଭାଙ୍ଗିବନି କିନ୍ତୁ ଯାକ। ହେ ବାପାରେ, ଏଟା କୁଇଣ୍ଟାଲ ହବ ନା?
ଦେଖି ଦେଖି, ଆଉ ଗୋଟେ କଣ ବସା।
91.5, ଦି ଜଣ ମିଶିକି 191.5।
ଭାଇ, ଦେଖିଛ, ଆମର କଣ ଓଜନ ହେଇପାରିବ?
ପିଠି ବନାନା ଧରି ବୁଲୁଛି।
ଆଉ ଯା, ସେଟା ଫିତା କୁଣ୍ଡେଇ ଦେ ତମର।
ଯିବ ତ ଭିତରେ।
କେମିତି ଶୁଭୁଛି? ତ ଫ୍ରେଣ୍ଡସ୍, ମମା ଏବେ ଶୋଇପଡ଼ିବ, ମୁଁ ବି ତା ପାଖରେ ଶୋଇପଡ଼ିବି। ତ ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କିଏ ଆସିଲା?
ମୋ ଭାଇ ଆଇଲା।
ମୋ ଭାଇ ଆସିଲା।
ମୋ ଭାଇ ଆଇଲା।
ମୋ ଭାଇ ଆସିଲା।
ଯାଇଥିଲୁ ବ୍ୟାଗ କାନ୍ଧେଇତେ, ମୋ ଭାଇ ଆସିଲା। ଯାଇଥିଲୁ ତୁ?
ଓ।
ଟୁଙ୍ଗୁରୁ ଟୁଙ୍ଗୁରୁ ବୁଲୁଥିଲୁ।
କିଏ ବେ ଶୋଇଲାଣି? କିଏ ବେ ଶୋଇଲାଣି ଏଠି? ତୁ କିଏ? ହେଁ?